ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ସବୁ ପଞ୍ଚାୟତକୁ ମିଳିବ 60 ଲକ୍ଷ ଟଙ୍କା। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ଗ୍ରାମାଞ୍ଚଳରେ ବସବାସ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ସହିତ ପ୍ରତି ଗାଁରେ କିଭଳି ବ୍ୟାଙ୍କିଂ ସେବା ପହଞ୍ଚିବ ପାରିବ, ଗ୍ରାମ ଅର୍ଥନୀତିର ବିକାଶ କିପରି ହୋଇପାରିବ, ସେ ନେଇ ପୂର୍ବରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ରାଜ୍ୟର ସମସ୍ତ ପଞ୍ଚାୟତରେ କନଭେନସନ୍ ସେଣ୍ଟର ନିର୍ମାଣ କରାଯିବ। ସେଥିପାଇଁ ପ୍ରତି ପଞ୍ଚାୟତକୁ 60 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜିଠୁ ଭୁବନେଶ୍ୱରରେ ଜି-20 ସାଂସ୍କୃତିକ କାର୍ଯ୍ୟଗୋଷ୍ଠୀ ବୈଠକ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ଜି-20ର ଦ୍ୱିତୀୟ ସାଂସ୍କୃତିକ କାର୍ଯ୍ୟକାରିଣୀ ବୈଠକ। ଏଥିରେ ବିଭିନ୍ନ ଦେଶର 70 ଜଣ ପ୍ରତିନିଧି ଯୋଗଦେବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନବୀନଙ୍କ ଟିମ୍ରେ କାହାକୁ ମିଳିବ ସୁଯୋଗ? ଗଞ୍ଜାମ ଓ ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ହେବା ନିଶ୍ଚିତ। ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖା। ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ଚର୍ଚ୍ଚା, ନବୀନଙ୍କ ଟିମ୍ରେ କାହାକୁ ମିଳିବ ସୁଯୋଗ? ଗଞ୍ଜାମ ଓ ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ନବ ଦାସଙ୍କ ମୃତ୍ୟୁ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ମନ୍ତ୍ରିମଣ୍ଡଳ ଅଦଳବଦଳରେ କିଏ ହେବ ସ୍ୱାସ୍ଥ୍ୟମନ୍ତ୍ରୀ? ପଶ୍ଚିମ ଓଡ଼ିଶାରୁ କାହାକୁ ଜଣକୁ ମିଳିପାରେ ଦାୟିତ୍ୱ। ଝାରସୁଗୁଡ଼ା ଲୋକସଭା କ୍ଷେତ୍ରରୁ ଜଣେ ବିଧାୟକ ମନ୍ତ୍ରୀ ହୋଇପାରନ୍ତି। ଚର୍ଚ୍ଚାରେ ଆଗରେ ରହିଛନ୍ତି ବିଧାୟକ ସୁଧାଂଶୁ ସିଂ। ତେବେ ସେ ଏବେ ବରଗଡ଼ ଜିଲ୍ଲାର ଭଟଲିରୁ ବିଧାୟକ ଅଛନ୍ତି। କିନ୍ତୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ବରଗଡ଼ ଜିଲ୍ଲାର ମନ୍ତ୍ରୀ ଅଛନ୍ତି ରୀତା ସାହୁ। ପରବର୍ତ୍ତୀ ଖବର, ପ୍ରଳୟ ନେଇ ଆସୁଛି ବାତ୍ୟା ମୋକା, ଧ୍ୱଂସ ହୋଇଯିବ ଶରଣାର୍ଥୀ ଶିବିର। ଭୟଙ୍କର ରୂପ ନେଇ ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋକା। ଅତି ଭୀଷଣ ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋକା। ଘଣ୍ଟା ପ୍ରତି 210 କିଲୋମିଟର ବେଗରେ ପବନ ବହିବ। ସମୁଦ୍ରରେ ଉଠିବ 10 ଫୁଟରୁ ଅଧିକ ଉଚ୍ଚର ଜୁଆର। ବାଂଲାଦେଶର କକ୍ସା ବଜାର ଓ ମିଆଁମାରର କୁଇକୁ ଉପକୂଳରେ ମଧ୍ୟାହ୍ନରେ ସ୍ଥଳଭାଗ ଅତିକ୍ରମ କରିବ। ପ୍ରବଳ ବର୍ଷା ପବନ ସହ ଭୂସ୍ଖଳନ ଏବଂ ଭୟ ବି ଘଟିଛି। ତେବେ 2 ଦଶନ୍ଧି ଭିତରେ ବାଂଲାଦେଶରେ ସବୁଠୁ ଅଧିକ ଶକ୍ତିଶାଳୀ ଜୁଆର ଉଠିବ। ଉପକୂଳବର୍ତ୍ତୀ ଏୟାରପୋର୍ଟରେ ମଧ୍ୟ ବନ୍ଦ ଡାକରା ଦିଆଗଲାଣି। ପ୍ରାୟ 13 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଅଛି। ବିଶ୍ୱର ସବୁଠୁ ବଡ଼ ଶରଣାର୍ଥୀ ଶିବିର ବାଂଲାଦେଶର କକ୍ସା ବଜାରକୁ ହିଟ୍ କରିପାରେ ବାତ୍ୟା। ତେବେ ଶରଣାର୍ଥୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରାଯାଇଛି। ଏବେ ବାତ୍ୟା ମୋକା ବାଂଲାଦେଶର କକ୍ସା ବଜାର ଉପକୂଳରୁ 400 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ, ମିଆଁମାର ଉପକୂଳରୁ 310 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଗତ 6 ଘଣ୍ଟାରେ ବାତ୍ୟାର ବେଗ ରହିଛି ଘଣ୍ଟା ପ୍ରତି 17 କିଲୋମିଟର। ସ୍ଥଳଭାଗ ମୁହାଁ ହେବା ସହିତ ବାତ୍ୟା ଅତି ଭୟଙ୍କର ହେଉଛି। ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି, ଏହି ବାତ୍ୟା ବହୁତ ଭୟଙ୍କର। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଆଇସିଏସ୍ଇ ପରୀକ୍ଷା ଫଳ, ୱେବସାଇଟରେ ଉପଲବ୍ଧ ହେବ ରେଜଲ୍ଟ। ଆଜି ପ୍ରକାଶ ପାଇଛି ଆଇସିଆଇଏସ୍ ପରୀକ୍ଷା ଫଳ। ଅପରାହ୍ନ 3ଟାରେ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। Council for the Indian School Certificate Examination Board ପକ୍ଷରୁ ନୂଆଦିଲ୍ଲୀରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ CISCE EDRG ଏବଂ results.crecd.org ୱେବସାଇଟରେ ପରୀକ୍ଷା ଫଳ ଦେଖିପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,840, ସେହିପରି 24 କ୍ୟାରେଟ 60,690। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,550, 61,690। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ 15, 16, 17 ତାରିଖ ପାଇଁ ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି 14 ତାରିଖ, କାଲି 15 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ପାଇଁ ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ, ବଲାଙ୍ଗୀରକୁ ହିଟ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 17 ତାରିଖ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପ୍ରତି ସମସ୍ତେ ଲୋକ, ଖରାକୁ ବାହାରୁଥିବା ଲୋକମାନେ ସତର୍କ ହିଁ ରୁହନ୍ତୁ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ବିଜୟ ପରେ ସାରା ଦେଶରେ କଂଗ୍ରେସର ଉତ୍ସାହ। କମଳନାଥ କହିଲେ, ମଧ୍ୟପ୍ରଦେଶରେ ବି କଂଗ୍ରେସକୁ ଆଶୀର୍ବାଦ କରିବେ ବଜରଙ୍ଗୀ ବାଲି। ତେବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ ଏବେ ସାରା ଦେଶରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି କ୍ରମରେ ମଧ୍ୟପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ କମଳନାଥ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟ ମଧ୍ୟପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟ ହେବ ଓ କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସକୁ ଆଶୀର୍ବାଦ କରିବେ ବଜରଙ୍ଗୀବାଲି କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ସ୍ମାର୍ଟଫୋନ୍ ଚୋରି ହେଲେ କିମ୍ବା ହଜିଗଲେ ସରକାର ଆଣିକି ଦେବେ। ସ୍ମାର୍ଟଫୋନ୍ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ଏହା ବିନା ଆମର ଅନେକ ଜରୁରୀ କାମ ହେବା ସମ୍ଭବ ନୁହେଁ। ଏଭଳି କ୍ଷେତ୍ରରେ ଯଦି ଆମ ଫୋନ୍ ହଜିଯିବା ବା ଚୋରି ହୋଇଯିବ, ତେବେ ଏହା ନିଶ୍ଚିତ ଭାବେ ଏକ ବଡ଼ ସମସ୍ୟା। ଯଦି କାହା ଫୋନ୍ ହଜିଯାଏ, ତେବେ ଲୋକମାନେ ଥାନାରେ ରିପୋର୍ଟ ଲେଖନ୍ତି। କିନ୍ତୁ ଆଗକୁ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଏବେ ଆପଣଙ୍କ ହଜିଯାଇଥିବା ବା ଚୋରି ହୋଇଯାଇଥିବା ଫୋନ୍ ସରକାର ଖୋଜିବେ। ଖୁବ୍ ଶୀଘ୍ର ଏକ ନୂଆ ବ୍ୟବସ୍ଥା ଆସୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଅଛି। ଦଶମ ଓ ଦ୍ୱାଦଶ ପାସ୍ କରିଥିଲେ ପ୍ରାର୍ଥୀମାନେ ଏହି ଚାକିରି ପାଇପାରିବେ। ଯୋଗ୍ୟ ପ୍ରାର୍ଥୀଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ CRP, CM, master book keeper ଓ ବ୍ୟାଙ୍କ ମିତ୍ର ପଦରେ ନିଯୁକ୍ତି ପାଇପାରିବେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କଲେ ଅଧିକ ମିଳିବ ସୁଧ। ଫିକ୍ସଡ ଡିପୋଜିଟ୍ ଅର୍ଥାତ୍ ଏଫ୍ଡି ଉପରେ ବ୍ୟାଙ୍କ ଅଫ୍ ବରୋଦା ସୁଧ ହାର ବୃଦ୍ଧି କରିଛି। ଏହି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଫ୍ଡି ଉପରେ ସୁଧ ହାରକୁ 2 କୋଟି ଟଙ୍କାକୁ ବୃଦ୍ଧି କରିଛି। ଏହି କାରଣରୁ ସାଧାରଣ ନାଗରିକଙ୍କ ଏଫ୍ଡି ଉପରେ ସୁଧ ହାର 7.25 ପରସେଣ୍ଟରେ ପହଞ୍ଚିଛି। ଏଥିସହିତ ବରିଷ୍ଠ ନାଗରିକଙ୍କ ହାର 7.75 ପରସେଣ୍ଟରେ ପହଞ୍ଚିଅଛି। ବ୍ୟାଙ୍କ ଅଫ୍ ବରୋଦାର ଏଫ୍ଡି ଉପରେ ନୂତନ ସୁଧ ହାର ମେ 12 ତାରିଖରୁ କାର୍ଯ୍ୟକାରୀ ହୋଇଯାଇଛି। ଗତ ମାସରେ ରେପୋ ହାରରେ ବୃଦ୍ଧି ପରେ ଅନେକ ବ୍ୟାଙ୍କ ଏଫ୍ଡି ଉପରେ ସୁଧ ହାର ବୃଦ୍ଧି କରିଛନ୍ତି। ଏହି କାରଣରୁ ଏଫ୍ଡି ପ୍ରତି ଲୋକଙ୍କ ଆକର୍ଷଣ ମଧ୍ୟ ବୃଦ୍ଧି ପାଇଛି। ତେବେ 399 ଦିନରେ 775% ସୁଧ। ବ୍ୟାଙ୍କ ଅଫ୍ ବରୋଦା ସାଧାରଣ ନାଗରିକଙ୍କୁ 7.25% ସୁଧ ହାର ଏବଂ 399 ଦିନ ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 7.75% ସୁଧ ହାର ପ୍ରଦାନ କରୁଛି। 2 ବର୍ଷରୁ ଅଧିକ ଏବଂ 3 ବର୍ଷ ପର୍ଯ୍ୟନ୍ତ 2 କୋଟି ଟଙ୍କାରୁ କମ୍ ଖୁଚୁରା ଟର୍ମ ଜମା ପାଇଁ ବ୍ୟାଙ୍କ 7.05% ହାରରେ ସୁଧ ପ୍ରଦାନ କରୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ତେବେ ଏହି ମାସ ଲାଷ୍ଟ ସୁଦ୍ଧା ମିଳିବ କିଷାନ ଯୋଜନା ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବଡ଼ ସୂଚନା। ସବୁ ଚାଷୀଙ୍କୁ ମିଳିବ ଏଥର 2000 କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ କରନ୍ତୁ। ସେହିପରି ଏହାରି ଭିତରେ ସୂଚନା ରହୁଅଛି, ଏବେ ନୂଆରେ ମଧ୍ୟ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼କୁ ନେଇ ଆସୁଛି ଆଉ ଏକ ଖୁସି ଖବର। ତେବେ ରାସନ କାର୍ଡ଼ରେ ଗହମ ଚାଉଳ ବାଦ ମଧ୍ୟ ସହାୟତା ଟଙ୍କା ମିଳିବ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ଯୋଜନା ଆରମ୍ଭ କରୁଥିବା ବେଳେ ରାସନ କାର୍ଡ଼ରେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଓଡ଼ିଶାରେ ମଧ୍ୟ ପୂର୍ବରୁ ରାସନ କାର୍ଡ଼ରେ 1000 ଟଙ୍କା ସହାୟତା ମିଳିଥିବା ବେଳେ ଏବେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବଡ଼ ଉପହାର ଭେଟି ଦେଉଛନ୍ତି।
ତେବେ ଆଗାମୀ ଦିନରେ ରାସନ କାର୍ଡ଼ରେ ପୁଣି ରାସନ ସାମଗ୍ରୀ ସହିତ ସହାୟତା ଟଙ୍କା ଯୋଗାଇ ଦେବେ। ତେବେ ଏଥିପାଇଁ ଯୋଗ୍ୟ ଲୋକଙ୍କୁ ପୁଣି ସ୍ୱତନ୍ତ୍ର ଭାବେ ଏହି ସହାୟତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।